ଚାଷୀ ଯେତେବେଳେ ଧାନ ବିକବାର୍ ଲାଗି ରେଜିଷ୍ଟ୍ରେସନ୍ କରି ଆସୁ, ସେ ଟାଇମ୍କେ ଆମେ ବ୍ୟାଙ୍କର ସବୁ ଡିଟେଲ୍ସ, ଆକାଉଣ୍ଟ ଯାର ଯେନ୍ଟା ହିସାବରେ ଆମେ ଦଉଛୁଁ। ତ ସେ ହିସାବରେ ସରକାର ମାନେ ସେ ବ୍ୟାଙ୍କ ହିସାବରେ ମାନେ ଆମକୁ ପଇସା ଆମର ଖାତାରେ ନାଇଁ ପକେଇକରି ତାର ମନେ ମନେ ଗୋଟେ ଅନ୍ୟ ଖାତାରେ ସେ ପକଉଛି। ତତ୍ଫଳରେ କାଣା ହଉଛି, ଚାଷୀ ଅଯଥା ହଇରାଣରେ ପଡ଼ୁଛି। ତ ଏତେ ଦିନ ତକ ତ ବି ମାନେ ଧାନ ବିକୁଥିଲା, ଯଦି ସିଡଲିଂ ନାଇଁ ଥାଇ ବା କି ବ୍ୟାଙ୍କର ମାନେ ଲିଙ୍କ ନାଇଁ ଥାଇ, ତ ଫ୍ରି ପଇସା ବି ପଡ଼ୁଥିଲା ନା ବ୍ୟାଙ୍କ ଖାତାରେ। ତ ଆଜି କାଣା ଅସୁବିଧା ହେଲା? ତ ସରକାର ଏଇଟା ଗୋଟେ ଚାଷୀମାନଙ୍କୁ ଗୋଟେ ଅଯଥା ହଇରାଣ କରିବାର ମାନେ ବନ୍ଦୋବସ୍ତ କରୁଛି। ତ ଚାଷୀମାନଙ୍କୁ ମାନେ ତାଙ୍କର କେନ୍ତିକିରି ମାନେ ଅସୁବିଧାରେ ନାଇଁ ପଡ଼ବେ ସେ ବ୍ୟବସ୍ଥା କରବାର ବଦଳରେ ଚାଷୀମାନେ କେନ୍ତିକିରି ଅସୁବିଧାରେ ପଡ଼ବେ ସେ ବ୍ୟବସ୍ଥା କରୁଛି।
ଭବାନୀ ସାହୁ, ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଆମେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଥିଲୁ, ଗୋଟେ ଦାୟୀପତ୍ର ଦେବାର୍ ଲାଗି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଆପଣ ଦେଖୁଥିବେ, ବରଗଡ଼ ଜିଲ୍ଲା ଗୋଟେ ଓଡ଼ିଶାର ଭାତହାଣ୍ଡିଆ, କିନ୍ତୁ ଏଇ ଜାଗାରେ ଚାଷୀମାନଙ୍କର ସମସ୍ୟା ବହୁତ ଜୋରରେ ବଢ଼ିଯାଇଛି। ଆପଣ ଦେଖୁଥିବେ, ଖରିଫ ଯେନ୍ ଧାନ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଇଛି ଯେନ୍ ଦିନ ଠାନୁ, ଗତ ନଭେମ୍ବର ମାସ 26 28 ତାରିଖରୁ ମଣ୍ଡି ଖୋଲିଲାନ, କିନ୍ତୁ ଇହାଦେ ବି ଆପଣ ଯଦି ଦେଖିବେ ବୋଲେ କେନ୍ସି ଜାଗାରେ ଠିକ୍ସେ ଧାନ ମାନେ ଲିଫ୍ଟିଂ ଠିକ୍ସେ ନାଇଁ ହେବାର୍, ଚାଷୀମାନେ ଧାନ ବିକ୍ରି ନାଇଁ କରିପାରବାର୍, ଚାଷୀମାନଙ୍କର ପାଖେ ଟୋକନ ନାଇଁ ଆସବାର୍, ଯେନ୍ ମାନେ ଧାନ ବିକିଛନ୍ ତାଙ୍କର ନିକେ ପେମେଣ୍ଟ ନାଇଁ ଆସବାର୍। ଇ ସମସ୍ୟା ଭିତରେ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହେଇକିରି ବସିଛି, କେନ୍ସି ପ୍ରକାର ପଦକ୍ଷେପ ନାଇଁ ନେବାର୍।
ମୁଇଁ ଶାହରୁଖ ଲୋଧିଆ, ଜିଲ୍ଲା ଯୁବ ସଭାପତି, ବରଗଡ଼। ଆମେ ଦେଖୁଛୁ ଯେ କି ବହୁଟେ ଜାଗାରେ, ବହୁଟେ ମଣ୍ଡିରେ, ସେଟା ସୁଲସୁଲିଆ ମଣ୍ଡି ହଉ କି ଆମର ସରକଣ୍ଡା ମଣ୍ଡି ହଉ କି ପଣକିପାଲି ମଣ୍ଡି ହଉ, ଇ ଜାଗାରେ ବହୁତ ଜାଗାରେ ଧାନ ମାନେ ଯେନ୍ ଉଠୁଛେ ବହୁତ ସ୍ଲୋ ଆକାରରେ ଉଠୁଛେ। ମୋର୍ ନିଜର ଗାଁ ସହେଲାରେ ମୁଇଁ ଦିନେ ମଣ୍ଡିକେ ଯାଇଥିଲି ଯେ ସେନୁ ଧାନ ମାନେ ଗଦା ହେଇକରି ରଖିଛ, କିନ୍ତୁ ସେ ଧାନ ମାନେ ନାଇଁ ଉଠବାର୍। ତାରପରେ ଯେନ୍ ଇନପୁଟ୍ ସବସିଡ଼ି ଅର୍ ଯେନ୍ ପଇସା ଆସବାର ଅଛି, ସେଟା ଆମେ ଦେଖବାର୍ କେ ମିଲୁଛେ ଯେ ବହୁତ ସେ ଚାଷୀମାନଙ୍କର ଦୁଇ ତିନିଟା ଆକାଉଣ୍ଟ ମାନେ ଅଛି, ବ୍ୟାଙ୍କ ଆକାଉଣ୍ଟ ମାନେ, ଯେନ୍ଥିରେ କି ସେମାନଙ୍କର ପଞ୍ଜୀକରଣ ବେଲେ ଯେନ୍ ଆକାଉଣ୍ଟ ଦେଇଥିଲେ ସେ ଆକାଉଣ୍ଟକେ ନେଇ ନାଇଁ ଯାଇକରି ଆଧାର ସିଡ଼ିଂ ଯେନ୍ ଆକାଉଣ୍ଟରେ ହେଇଛେ ସେ ଜାଗାରେ ସେ ତାଙ୍କର ପଇସା ପଡ଼ିଛେ, ଯେନ୍ଥିର୍ ଲାଗି ସେମାନେ ଟିକେ କନଫ୍ୟୁଜ୍ ହେଇଯାଇଛନ୍। ସେମାନେ ପଇସା କାହାଟା କୋଅପରେଟିଭ୍ ଆକାଉଣ୍ଟରେ ଅଛେ, କାହାଟା ସେ ଆମର ଗ୍ରାମୀଣ ବ୍ୟାଙ୍କରେ ଅଛେ, ଯେନ୍ଥିରେ କି ଲିମିଟ୍ କମ୍ ଥିସି, ଯେନ୍ଥିରେ ମତଲବ ୱିଡ୍ରଲ୍ କରବାର୍ ଲାଗି ତାଙ୍କର ବହୁତ ପ୍ରୋବ୍ଲେମ୍ ଥିସି। ହେନ୍ତା ଆକାଉଣ୍ଟ ମାନଙ୍କୁ ସେ ପଇସାଟା ପଡ଼ିଯାଇଛେ, ଯେନ୍ଥିରେ କି ଚାଷୀମାନେ ବହୁତ।